ବର୍ତ୍ତମାନ ଯୁଗରେ ସେଲ୍ଫିର ବହୁତ ପ୍ରଚଳନ ଚାଲିଛି। କୌଣସି ସୁନ୍ଦର ସ୍ଥାନ ଯଦି ଆମର ଦୃଷ୍ଟିଗୋଚର ହୁଏ, ତେବେ ତୁରନ୍ତ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେଲ୍ଫି ନେବା ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ସମସ୍ତେ ସେଲ୍ଫି ନେବା ପାଇଁ ଆଗଭର ହୋଇ ଉଠନ୍ତି। ସୁନ୍ଦର ସ୍ଥାନରେ ଥିବା ସୁନ୍ଦର ଅନୁଭୂତିକୁ ସଜାଇ ରଖିବା ନିହାତି ଦରକାର ମଧ୍ୟ। କିନ୍ତୁ କେବେ ଆମ୍ଭମାନଙ୍କର ମନରେ ଏପରି ଏକ ବିଚାର ଆସିଛି କି ଆମେ ଆମ ନିଜ ମନର ଏକ ସେଲ୍ଫି ନେବା ଉଚିତ ଆଉ ଦେଖିବା ସେଠାରେ କେଉଁ କେଉଁ ଭାବନାର ସାମ୍ରାଜ୍ୟ ରହିଛି, କେଉଁ କେଉଁ ଭାବନାର ହ୍ରାସ ଘଟିଛି ଆଉ କେଉଁ ଭାବନାର ବୃଦ୍ଧି ଘଟିଛି, କେଉଁ ଭାବନା ଆମକୁ ସମ୍ବେଦନଶୀଳ କରାଉଛି ଏବଂ କେଉଁ ଭାବନା ଆମକୁ ମନୁଷ୍ୟଠାରୁ ଦୂରକୁ ନେଇଯାଉଛି? ଏହା ସତ୍ୟ ଯେ ଆମେ ଆମର ବାହ୍ୟ ରୂପକୁ ସୁନ୍ଦର ଭାବରେ ସଜାଇ ତା'ର ସେଲ୍ଫି ନେଇ ଇନଷ୍ଟା ଅଥବା ଫେସବୁକ୍ରେ ପୋଷ୍ଟ କରି ପ୍ରଶଂସା ପାଉଛୁ, କିନ୍ତୁ ଅନ୍ତର୍ଜଗତକୁ କେବେ ସଜାଇବା ପାଇଁ ପ୍ରଚେଷ୍ଟା କରୁଛୁ କି, ଯାହାକି ଆମର ଜୀବନର ମୁଖ୍ୟ ଆଧାର ଅଟେ? ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଜଣେ ଅସୁନ୍ଦର କିନ୍ତୁ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ରହିବାକୁ ପସନ୍ଦ କରିବେ ନା ଜଣେ ଅତ୍ୟଧିକ ସୁନ୍ଦର କିନ୍ତୁ ଦୂଷିତ କଳୁଷିତ ଭାବନାରେ କୁଣ୍ଠାଗ୍ରସ୍ତ ଜଡ଼ିତ ବ୍ୟକ୍ତି ସହିତ ରହିବା ପାଇଁ ଅଧିକ ପସନ୍ଦ କରିବେ? ନିଜେ ବିଚାର କରନ୍ତୁ। ବସ୍ତୁତଃ ବାହ୍ୟ ରୂପରଙ୍ଗ ଈଶ୍ୱର ଅଥବା ପ୍ରକୃତିର ବରଦାନ ହୋଇଥାଇପାରେ, କିନ୍ତୁ ଆନ୍ତରିକ ଗୁଣ ବା ଅବଗୁଣ ମନୁଷ୍ୟର ନିଜସ୍ୱ ନିର୍ମାଣ ଅଟେ। ତେଣୁ କୁହାଯାଏ ଯେ ମନୁଷ୍ୟ ହିଁ ନିଜ ଗୁଣର ନିର୍ମାତା ଅଟେ। ଏହା ସତ୍ୟ ଯେ ସତ୍ୟର ମାର୍ଗରେ ଯାଉଥିବା ବ୍ୟକ୍ତି ପ୍ରଶଂସାର ଯୋଗ୍ୟ ହୋଇଥାଏ ଏବଂ କୁପଥରେ ଯାଉଥିବା ବ୍ୟକ୍ତି ତିରସ୍କାରର ପାତ୍ର ହୋଇଥାଏ। ତେଣୁ ଆମର ପ୍ରଧାନ କର୍ତ୍ତବ୍ୟ ଏହା ହେବା ଉଚିତ କି ବାହ୍ୟ ରୂପର ସେଲ୍ଫି ସହିତ ସମୟ ସମୟରେ ନିଜ ଅନ୍ତର୍ମନର, ନିଜ ଅନ୍ତର୍ଜଗତର ତଥା ମନର ମଧ୍ୟ ସେଲ୍ଫି ନେବା ଉଚିତ। ସମୀକ୍ଷା କରାଯିବା ଉଚିତ ଆମ ମନର ସୌନ୍ଦର୍ଯ୍ୟ କେତେ ମାତ୍ରାରେ ପ୍ରଦୂଷିତ ଅଥବା ପରିଷ୍କାର ହୋଇଛି। ଆମର ଘର, ସମାଜ, ସନ୍ତାନ ଆଦିଙ୍କ ପ୍ରତି ଦାୟିତ୍ୱବୋଧର ସଠିକ୍ ପରିଚାଳନା ହେଉଛି କି ନା ନାହିଁ। ପତିପତ୍ନୀର ସମ୍ପର୍କରେ ଆତ୍ମୀୟତା, କର୍ତ୍ତବ୍ୟନିଷ୍ଠା ରହିଛି କି ନା ନାହିଁ। ଏଇ ଯେଉଁ ବଢ଼ୁଥିବା ଭୌତିକତା ତଥା ବିକାଶର ରଙ୍ଗୀନ ଦୁନିଆରେ ନୈତିକତାର ପତନ ବାରମ୍ବାର ଘଟୁଛି, ସମସ୍ତେ ଆମେ ଜାଣିଛେ। ମସିନ୍ ଯୁଗରେ ସମ୍ପର୍କ ତଥା ଭାବନା ମଧ୍ୟ ମସିନ୍ ପରି ଯନ୍ତ୍ରବତ୍ ହୋଇସାରିଲାଣି। ସମ୍ପତ୍ତି ପାଇଁ ସନ୍ତାନଙ୍କ ଦ୍ୱାରା ହତ୍ୟା ଘଟୁଛି। ଶିକ୍ଷକ ତଥା ଶିକ୍ଷାର ମାନ ନିମ୍ନଗାମୀ ହେଉଛି। ବଳାତ୍କାର ପରି ଘଟଣା ସମାଜର ଗୋଟେ ସାଧାରଣ କଥା ପାଲଟିଗଲାଣି। ତେଣୁ ଏହି ମାନବତାର ଗ୍ରାଫ, ଏହି ମାନବବାଦର ଗ୍ରାଫ ହ୍ରାସ ହେବା ସମୟରେ ମନର ସେଲ୍ଫି ନିହାତି ଦରକାର। ଉଚିତ ନୁହେଁ କି ମନର ସେଲ୍ଫି ନେବା? ଆପଣମାନେ ହିଁ ବିଚାର କରନ୍ତୁ। ମନର ସେଲ୍ଫି ଅର୍ଥାତ୍ ଆତ୍ମସମୀକ୍ଷା, ଆତ୍ମମନ୍ଥନକୁ ହିଁ ମନର ସେଲ୍ଫି ବୋଲି କହିପାରିବା। ଆମେ କିଏ, କ'ଣ ଥିଲୁ, କ'ଣ ହେଉଛୁ, ଏହାର ସମୀକ୍ଷା କରିବା ହିଁ ମନର ସେଲ୍ଫି ଅଟେ। ଭୌତିକ ପ୍ରଗତି କେବେ ମଧ୍ୟ ବିକାଶର ସୂଚକାଙ୍କ ହୋଇପାରିବ ନାହିଁ। ଏକ ବିକଶିତ ରାଷ୍ଟ୍ରରେ ଆମେ ସମୃଦ୍ଧ ତଥା ସମ୍ପନ୍ନ ନାଗରିକ ହୋଇପାରିବା, କିନ୍ତୁ ଆତ୍ମିକ ସୁଖୀ ମାନବ ହୋଇପାରିବା ନାହିଁ। ଆମେ ଅନ୍ତରରୁ ଯେତେ ମାନବୀୟ ହେବା, ବାହାରେ ତଦନୁସାରେ ସତ୍କର୍ମର ନଦୀ ପ୍ରବାହିତ ହେବ ଏବଂ ଏହି ନଦୀର ଜଳ ରାଷ୍ଟ୍ର ତଥା ବିଶ୍ୱର ଆତ୍ମାକୁ ତୃପ୍ତ କରିବ। ତେଣୁ ଆସନ୍ତୁ ଆଜି ସଂକଳ୍ପ ନେବା, ଆଜି ମନର ଏକ ସେଲ୍ଫି ନେବା ପାଇଁ ପ୍ରଯତ୍ନ କରିବା। କିନ୍ତୁ ସର୍ତ୍ତ ଏହା ରହିବ ଯେ ମନର ସେଲ୍ଫି ନେବା ପରେ ପ୍ରଥମେ ତାକୁ ଆମେ ଆତ୍ମଜଳରେ ଧୋଇବା ଏବଂ ତାପରେ ସେହି ସେଲ୍ଫିକୁ ଦୁନିଆ ସାମ୍ନାରେ ଦେଖାଇବା। ତେଣୁ ବିଶ୍ୱାସ କରୁଛି ସମସ୍ତେ ସମୟ ସମୟରେ ମନର ସେଲ୍ଫିଟିକୁ ନେଉ।